ସଂସ୍କୃତରେ ଗୋଟିଏ କଥା ଅଛି, ମହାଜନସ୍ୟ ଗତସ୍ୟ ପନ୍ଥା, ଅର୍ଥାତ୍ ବଡ଼ ଲୋକମାନେ ଯେଉଁ କାମ କରନ୍ତି, ସାଧାରଣ ଲୋକମାନେ ତାକୁ ଅନୁସରଣ କରନ୍ତି। କରୋନା କାଳରେ ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନେ ଶୋଭାଯାତ୍ରା ଭିତରେ ଏବଂ କୋଭିଡ ନିୟମ ଭାଙ୍ଗିଲା ଭିତରେ ସାଧାରଣ ଲୋକଟିଏ ପ୍ରଶ୍ନ ପଚାରୁଛି ଯେ ମୁଁ ମାସ୍କ ପିନ୍ଧିବି କାହିଁକି, ମୁଁ ଉତ୍ସବରେ ଭାଗ ନେବି ନାହିଁ କାହିଁକି, ସାମାଜିକ ଦୂରତା ଜରୁରୀ କାହିଁକି? ଟିଭି ପରଦାରେ ବଡ଼ ବଡ଼ ଲୋକ ଆଇନ ଭାଙ୍ଗୁଥିବାର ଦୃଶ୍ୟ ସାଧାରଣ ଲୋକଙ୍କୁ ବି ସେଇ କାମ କରିବା ପାଇଁ ଉତ୍ସାହିତ କରୁଛି। ଏଠି ପ୍ରଶ୍ନ ଆସୁଛି, ଆଇନର ଏଇଭଳି ଅଧାପନ୍ତରିଆ ପ୍ରୟୋଗ କାହିଁକି ହେଉଛି? ମାସ୍କ ପିନ୍ଧିନଥିବା ଲୋକ ଫାଇନ୍ ଦେବେ, ମାଡ଼ ଖାଇବେ, କିନ୍ତୁ ବଡ଼ ଲୋକଙ୍କ କଥା ଆସିଲା ବେଳକୁ ରାଲି ହେବ, ଶୋଭାଯାତ୍ରା ହେବ, ଜନ୍ମଦିନ ହେବ, ସବୁ କାମ ହେବ। ଏତିକି ବେଳେ ପୋଲିସର ନୈତିକ ଅଧିକାର ଅଛି କି ସାଧାରଣ ଲୋକଙ୍କୁ ଫାଇନ୍ କରିବା ପାଇଁ? ଯେଉଁ ପୋଲିସ ବଡ଼ ଲୋକଙ୍କୁ ଅଟକାଇ ପାରୁନି, ସେଇ ପୋଲିସ ସାଧାରଣ ଲୋକଙ୍କୁ ଅଟକାଇ ପାରିବ କେମିତି? କେଉଁ ଆଇନରେ ବଡ଼ ଲୋକଙ୍କୁ ସ୍ୱତନ୍ତ୍ର ସୁବିଧା ଦେବାର ବ୍ୟବସ୍ଥା ଅଛି? କଟକର ଅଡ଼ଶପୁର ବଜାରରେ ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିବାର ଅଭିଯୋଗ ହୋଇଥିଲା ଏବଂ ଏଥିନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସ ଆଉ ଜନତାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ବାଲେଶ୍ୱରର ଜଳେଶ୍ୱର ଥାନାରେ ବି ସମାନ ଘଟଣା ଘଟିଛି। ହେଲମେଟ୍ ଆଉ ମାସ୍କ ପିନ୍ଧି ନଥିବାର କିଛି ଯୁବକଙ୍କୁ ପୋଲିସ ଅଟକାଇବାରୁ ଉତ୍ତେଜନା ଦେଖିବା ପାଇଁ ମିଳିଛି। ପ୍ରଥମେ ପୋଲିସ ସହ ଯୁକ୍ତିତର୍କ ଏବଂ ପରେ ପରେ ଧସ୍ତାଧସ୍ତି। ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ଯେଉଁଠୁ ଆମେ କୋଭିଡ ଆଇନ ଆମେ ପାଳନ କରୁଛେ, ସେଠି କୋଭିଡ ପଜିଟିଭ ଥିବା ବିଧାୟକ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯାଇପାରନ୍ତି, ସ୍ୱର୍ଗଦ୍ୱାରକୁ ଯାଇପାରନ୍ତି। ଯେତେବେଳେ କରୋନା ପାଇଁ ସାରା ପୃଥିବୀ ସ୍ଥିର ହୋଇଯାଇଛି, ଯେତେବେଳେ ହସ୍ପିଟାଲରେ କରୋନା ରୋଗୀ ବେଡ୍ ନ ପାଇ ମୃତ୍ୟୁବରଣ କରୁଛି, ସେତିକି ବେଳେ କୋଭିଡ ନିୟମ ଭାଙ୍ଗି ଆମେ ସାଧାରଣ ଜନତାକୁ କ'ଣ ବାର୍ତ୍ତା ଦେଉଛେ? ଦେଶର ସମସ୍ତ ପ୍ରଭାବଶାଳୀ ବ୍ୟକ୍ତିଙ୍କ କ୍ଷେତ୍ରରେ ଆଇନ ଲାଗୁ ହେବା ଉଚିତ କି ନୁହେଁ? ଯେଉଁମାନେ ସମାଜର ଆଦର୍ଶ, ସେମାନେ ପ୍ରଥମେ ଆଇନ ମାନିବା ଉଚିତ କି ନୁହେଁ? ଯେତେବେଳେ ବଡ଼ ବଡ଼ ଲୋକ ଆଇନ ଭାଙ୍ଗି ଖସି ଯାଉଥିବେ, ସେତେବେଳେ ସାଧାରଣ ମଣିଷକୁ ଆଇନର ଧମକ ଦେବାର ନୈତିକ ଅଧିକାର କାହାର ନାହିଁ। ସମସ୍ତଙ୍କ ପାଇଁ ସମାନ ଢଙ୍ଗରେ ଆଇନର ପ୍ରୟୋଗ ହେବା ଜରୁରୀ। ଦୁଇଟି ଘଟଣା ଗୋଟିଏ ବଡ଼ ବାର୍ତ୍ତା ଦେଉଛି ଯେ ବଡ଼ ଲୋକମାନଙ୍କର କଥାକୁ ସାଧାରଣ ଲୋକମାନେ କିଭଳି ଅନୁସରଣ କରନ୍ତି, ବଡ଼ ଲୋକମାନେ ଆଇନ ଭାଙ୍ଗିଲେ ସାଧାରଣ ଲୋକମାନେ କିଭଳି ଆଇନ ଭାଙ୍ଗନ୍ତି। ଶୀତ ରାଜାରାମ ଶତପଥୀ ଏବଂ ଅଡ଼ଶପୁରର ସେଇ ମହିଳା ଯିଏ ପୋଲିସ ଆକ୍ରମଣର ଶିକାର ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ, ତାଙ୍କଠାରୁ ପ୍ରଥମେ ଜାଣିବା। ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କ'ଣ ଘଟଣା ଘଟିଲା, ଆପଣ ପ୍ରକୃତରେ ମାସ୍କ ପିନ୍ଧିଥିଲେ କି ନାହିଁ?
ଆଜ୍ଞା, ମୁଁ ମୋ ସ୍ୱାମୀ ପିନ୍ଧିଥିଲେ, ମୋ ପୁଅ ବି ପିନ୍ଧିଥିଲେ।
ଆପଣ ପିନ୍ଧିଥିଲେ କି ନାହିଁ?
ଆଜ୍ଞା, ମୁଁ ମୁହଁରେ ଲୁଗା ଗୁଡେଇଥିଲି।
ମାସ୍କ ପିନ୍ଧିଲେନି କାହିଁକି?
ଭୁଲି ଯାଇଥିଲି, ପୁଅ ଦେହ ଟିକେ ଅସୁସ୍ଥ ଥିଲା ତ ମେଡିକାଲ ଯାଉଥିଲି, ସେଥିପାଇଁ ମୁଁ ଟିକେ ଭୁଲି ଯାଇଥିଲି। ଲୁଗା ବି ଭଲ ଆଗେ ମୁହଁରେ ବାନ୍ଧିଥିଲି।
ଏ ନିୟମ ଭାଙ୍ଗିଲେ ସରକାର ଲକ୍ଷେ ଟଙ୍କା ଫାଇନ୍ ଦେବାର ବ୍ୟବସ୍ଥା କରିଛନ୍ତି, ଆପଣ ଏ କଥା ଜାଣିଛନ୍ତି କି ନାହିଁ?
ଆଜ୍ଞା ସାର୍, ମୁଁ ଜାଣିଛି।
ଏ ଯେତେବେଳେ ନେତାମାନେ ସବୁ ଆଇନ ଭାଙ୍ଗୁଛନ୍ତି, ସେ ଦୃଶ୍ୟ ଆପଣ ଟିଭିରେ ଦେଖିଛନ୍ତି କି ନାହିଁ?
ଆଜ୍ଞା, ଦେଖିଛି।
ତ ଆପଣ ତା ଦ୍ୱାରା ପ୍ରଭାବିତ ହେଇଛନ୍ତି କି ଯେ ବଡ଼ ଲୋକମାନେ ତ ଆଇନ ଭାଙ୍ଗୁଛନ୍ତି, ଆମେ ଭାଙ୍ଗିଲେ ଚଳିବ?
ନା, ଏସବୁ ଆମେ ଭାବିକି ନୁହଁ। ପୁଅ ଦେହ ଟିକେ ସିରିୟସ୍ ଥିଲା, ସେଥିପାଇଁ ମୁଁ ଭୁଲରେ ଟିକେ ଭୁଲି ଯାଇଥିଲି, ନେଇପାରିନି। ଲୁଗା ବି ଗୁଡେଇଥିଲି, ମୋ ସ୍ୱାମୀ ମାସ୍କ ପିନ୍ଧିଥିଲେ, ମୋ ପୁଅ ବି ପିନ୍ଧିଥିଲା।
ତ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଭୁବନେଶ୍ୱରରେ, ପୁରୀରେ ବଡ଼ ବଡ଼ ନେତାମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ ଆଇନ ଭାଙ୍ଗୁଛନ୍ତି, ଆପଣ ଟିଭିରେ ଏହାକୁ ଦେଖୁଛନ୍ତି, ଆପଣଙ୍କର ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଉଛି?
ଆଜ୍ଞା?
ଏଇ ଯେଉଁ ବଡ଼ ଲୋକମାନେ କୋଭିଡ ନିୟମକୁ ଭାଙ୍ଗୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ନାଚୁଛନ୍ତି ଏବଂ ଆମେ ଦେଖୁଛୁ ମୋଟର ସାଇକେଲ ରାଲି ଦେଖୁଛୁ, ନେତାମାନଙ୍କୁ ଦେଖୁଛୁ, ତ ଏସବୁ ଦେଖିଲା ପରେ ଆପଣଙ୍କ ଭିତରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଉଛି?
ନାଇଁ ଆଜ୍ଞା, ସେମାନେ ଭୁଲ କରୁଛନ୍ତି। ଏଇ ଯୋଉ ନିୟମଟା ସରକାର କରିଛନ୍ତି, ଏଇଟା ମାନେ ଭଲ ପାଇଁ, ସମସ୍ତଙ୍କ ପାଇଁ ଭଲ ପାଇଁ ଆପଣ କରିଛନ୍ତି, କିଛି ଖରାପ ପାଇଁ କରିନାହାନ୍ତି।
ଲୋକ କାହିଁକି ମାନୁନାହାନ୍ତି, ଆର କାରଣ କ'ଣ?
ଲୋକଙ୍କ କଥା ତ ଆଜ୍ଞା ଆମେ କହିପାରିବୁନୁ, କିନ୍ତୁ ଆମ କଥା ଆମେ କହିବୁ।
ହଁ, ସେ ତ ରାଜାରାମ ଶତପଥୀ ଆମ ସହିତ ଅଛନ୍ତି।
ଆଜ୍ଞା।
ରାଜାରାମ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ବଡ଼ ଲୋକମାନେ ଆଇନ ଭାଙ୍ଗିଲେ ସାଧାରଣ ଲୋକ ବି ଆଇନ ଭାଙ୍ଗନ୍ତି?
ନା, ମୁଁ ସେ କଥା କହିବିନି ଯେ ବଡ ଲୋକମାନେ ଆଇନ ଭାଙ୍ଗିଲେ ସାଧାରଣ ଲୋକମାନେ ଆଇନ ଭାଙ୍ଗିବା ଉଚିତ।
ଉଚିତ ବୋଲି ମୁଁ କହୁନି, ପ୍ରେରଣା ମିଳେ, ଉତ୍ସାହ ମିଳେ ଯେ ଏମାନେ ତ ବଡ଼ ବଡ଼ ରାଲି କରୁଛନ୍ତି, ଆମେ କାହିଁକି ରାଲି କରିବୁନି? ଏମାନେ ତ ଜନ୍ମଦିନରେ ନାଚୁଛନ୍ତି, ଆମେ କାହିଁକି ନାଚିବୁନି? ଏମାନେ ତ ମାସ୍କ ପିନ୍ଧୁନାହାନ୍ତି, ଆମେ କାହିଁକି ମାସ୍କ ପିନ୍ଧିବୁ? ଏଭଳି ଗୋଟେ ଭାବନା ତିଆରି ହେଉଛି କି ଯେତେବେଳେ ଟିଭି ଚ୍ୟାନେଲରେ ଆମେ ଏ ଦୃଶ୍ୟ ସବୁ ଦେଖାଉଛୁ?
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା। ଯେହେତୁ ନେତାମାନେ ଏବଂ କ୍ଷମତାସୀନ ଯେଉଁମାନେ ସବୁ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନଙ୍କୁ ଯାହାକୁ ସମାଜରେ ଆମେ ଦେଖୁଛେ ଉଚ୍ଚ ଉଚ୍ଚ ସ୍ଥାନରେ ଅଛନ୍ତି, ସେମାନେ ଯେତେବେଳେ ଆଇନ ଭାଙ୍ଗୁଛନ୍ତି ସେତେବେଳେ ଦେଖାଯାଉଛି ଯେ ତାଙ୍କ ବିରୁଦ୍ଧରେ ଆଇନ ବାବଦରେ ଆଇନ ଭାଙ୍ଗିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ଯଦି ବା ହଉଛି, ସିଲେକ୍ଟିଭ କ୍ଷେତ୍ରରେ କେବଳ ହଉଛି। କିନ୍ତୁ ସାଧାରଣ ଲୋକ ଯେତେବେଳେ କିଛି ଆଇନ ଭାଙ୍ଗୁଛନ୍ତି ସେତେବେଳେ ପୋଲିସ ପୁରା ଏକଦମ ଅତି ତତ୍ପରତା ଦେଖେଇକିରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏଇ ଯୋଉ ଭଦ୍ର ମହିଳାଙ୍କ ଫଟୋ ଆପଣ ଦେଖାଉଥିଲେ, ସିଏ ନିଜେ ବି କହୁଛନ୍ତି ମୋ ପୁଅ ଦେହ ଭଲ ନଥିଲା, ମୁଁ ଭୁଲରେ ମାସ୍କଟା ଲଗେଇନି ଯାଉଥିଲି, ମୋ ପୁଅ ବସିଥିଲା ଗାଡିରେ, ସିଏ ମାସ୍କ ଲଗେଇଥିଲେ, ମୁଁ ମୁହଁ ଘୋଡେଇଥିଲି। ଆଚ୍ଛା ଠିକ ଅଛି, ତାପରେ ବି ଯଦି ପୋଲିସ ସେଠି ଦେଖିଲା ଯେ ମାସ୍କ ଲଗେଇ ନାହାନ୍ତି, ଠିକ ଅଛି, 200 ଟଙ୍କା ଆଜି ଫାଇନ କଲେ, ତାପରେ ସେ ଭଦ୍ରମହିଳା ଆଉ ଜୀବନରେ କେବେ ମାସ୍କ ନ ପିନ୍ଧିକିରି ବାହାରିବେନି। ମାରିବାରେ କଣ ଥିଲା? ତାଙ୍କୁ ଅପମାନିତ କରିବାରେ କଣ ଥିଲା? କି ଅପରାଧ ସେ ଏମିତି ଗୋଟେ କରିଥିଲେ ଯେ ତାଙ୍କୁ ଆପଣ ଏହା କହିଲେ? ଆପଣ କିଛି ସମୟ ଆଗରୁ ଯାହା କହୁଥିଲେ, ଯେତେବେଳେ ବଡ ବଡ ମଣିଷମାନେ, ମାନେ ଯୋଉମାନେ ସବୁ ପ୍ରତିପତ୍ତିଶାଳୀ ବା ଯୋଉମାନେ ସବୁ ବଡ ବଡ ପୋଜିସନରେ ଅଛନ୍ତି, କ୍ଷମତାରେ ଅଛନ୍ତି, ସେମାନେ ଯେତେବେଳେ ଆଇନ ଭାଙ୍ଗୁଛନ୍ତି, କାହିଁ ସରକାର ତ ସେତିକି ତତ୍ପରତା ଦେଖାଉନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ଯଦି ବା କୋଉ ଜାଗାରେ କରୁଛନ୍ତି, ତାହେଲେ ସିଲେକ୍ଟିଭଲି ଯୋଉଠି ତାଙ୍କର କିଛି ସ୍ୱାର୍ଥ ଅଛି ସେଇ ଜାଗାରେ କରୁଛନ୍ତି। ଏକଥା ମୁଁ କହୁନି, ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ସେ ଭଦ୍ରମହିଳା ବି ଦେଖୁଛନ୍ତି। ଆପଣ ଏଇଖିଣା ଉଦାହରଣ ପ୍ରସଙ୍ଗରେ ମଧ୍ୟ ତାହା କହୁଥିଲେ। ଯେତେବେଳେ ଏମିତିଆ ପରିସ୍ଥିତି ସୃଷ୍ଟି ହଉଛି, ତାହେଲେ ତାର ଗୋଟେ ପ୍ରଭାବ ନିଶ୍ଚୟ ଲୋକଙ୍କ ଉପରେ ପଡିବ। ଏଟା ସ୍ୱାଭାବିକ କଥା। Every action has an opposite and equal reaction. ଇଏ କୋଉ ଯୁଗରୁ ପାଠ ପଢା ହଉଛି? ଯେତେବେଳେ ଆକ୍ସନଟା ଆମେ ଦେଖୁଛୁ ଏଇ ଜାଗାରେ ଏହା ହଉଛି। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି। ଉତ୍ତରପ୍ରଦେଶର ହାଥରାସରେ ଗୋଟେ ଝିଅକୁ ରେପ୍ ହେଲା ଏବଂ ମର୍ଡର ହେଲା, ଯାହା ଆଲିଗେସନ ହେଇଛି, ଝିଅ ମରିଗଲେ। ନେତାମାନେ ଧାଡି ବାନ୍ଧିଲେ, ଆନ୍ଦୋଳନ କଲେ। ଯେତେବେଳେ ତାଙ୍କୁ ପଚରାଗଲା, ଛତିଶଗଡ଼ର ବଳରାମପୁରରେ ଦୁଇ ଜଣ, ଦୁଇ ଭଉଣୀ, ସେ ମଧ୍ୟ ରେପ୍ ହେଲେ, ତାଙ୍କ ପାଇଁ କାହିଁ ଆପଣ ସମବେଦନା ବି ଜ୍ଞାପନ କରୁନାହାନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ ଯୋଉ ପ୍ରକାର ଉତ୍ତର ନେତାମାନେ ଦେଲେ ଯେ ଏଇଟା ମାନେ କମ ରେପ୍, ସେଇଟା ବେଶୀ ରେପ୍। ଆଚ୍ଛା, ଆପଣ କହିଲେ ଗୋଟେ ରେପ୍ରେ କମ ରେପ୍ ଅଛି, ବେଶୀ ରେପ୍ ଅଛି। ଯେତେବେଳେ ତାଙ୍କୁ କହୁଛନ୍ତି ଏ ଜାଗାରେ ମର୍ଡର ହେଲା, କାହିଁ ଆପଣ ଏତେ ସାଙ୍ଗେ ସାଙ୍ଗେ ଧାଡି ବାନ୍ଧି ଉଠିକିରି ଏତେ ଜୋର?
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ସିଲେକ୍ଟିଭଲି ଆମେ ଯିବା ଉଚିତ ନୁହଁ। ଆମେ କେବଳ ସାଧାରଣ ଲୋକଙ୍କୁ ଯଦି କହିବା ଯେ ତମେ ମାସ୍କ ପିନ୍ଧ ଆଉ ବଡ଼ ଲୋକ ମାସ୍କ ନ ପିନ୍ଧିଲେ ଆମେ କିଛି କରିପାରିବାନି, ଏ ସବୁଠାରୁ ବିପଜ୍ଜନକ ସ୍ଥିତି ସୃଷ୍ଟି ହେବ। ମୁଁ ଭାବୁଛି ଏ ଯୋଉ ଦୁଇଟି ଘଟଣା ଆମ ସାମ୍ନାରେ ଅଛି, ଏଇ ଦୁଇଟି ଘଟଣା ପଛରେ ଅନେକ ଗୁଡ଼ିଏ ପ୍ରେରଣା ଅଛି। ଲୋକଙ୍କ ଭିତରେ ବି ରାଗ ତିଆରି ହେଉଥିବ ଯେ ବଡ଼ ଲୋକ ଖସି ଯାଉଛନ୍ତି, କିନ୍ତୁ ଆମ ଉପରେ ସରକାର ଦାଉ ସାଧୁଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ନିୟମ ମାନିବା ପାଇଁ। ରାଜାରାମ ବାବୁ।
ହଁ, ନାଇଁ, ଆପଣ ଯାହାକୁ ଆପଣ ଦେଖୁଛନ୍ତି ଫଟୋରେ, ବର୍ତ୍ତମାନ ଫଟୋରେ ଆପଣ ଦେଖାଉଛନ୍ତି ଯେ ସେ ଲୋକମାନେ କେମିତି ପୋଲିସ ଗାଡିକୁ ହଲଉଛନ୍ତି, ପ୍ରତିବାଦ କରୁଛନ୍ତି। ଆପଣ କହିଲେ ସେ ସବୁ ଯାକ ଲୋକ ସେଠି ଏକାଠି ହେଇକିରି କଣ ପାଇଁ ପ୍ରତିବାଦ କରୁଥିଲେ? କାହିଁକି ନା ସେ ଲୋକମାନେ ମଧ୍ୟ ସେଠି ସାଧାରଣ ଲୋକମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଠିକ ଅଛି, ଯଦି କିଏ ଆଇନ ଭାଙ୍ଗିକିରି ମାସ୍କ ପିନ୍ଧି ନାହାନ୍ତି, ସେ ଭୁଲି ଯାଇଥାନ୍ତୁ ବା ଇଚ୍ଛା କରି ପିନ୍ଧି ନଥାନ୍ତୁ, ଯାହା ବି ହଉ, ପୋଲିସ ଯଦି ଅନୁଭବ କଲା ସେ ପିନ୍ଧି ନାହାନ୍ତି, ବେଆଇନ କାମ କରିଛନ୍ତି, ଯାହା ନିୟମ ଅନୁସାରେ ତାଙ୍କୁ 200 ଟଙ୍କା କି 300 ଟଙ୍କା ଆପଣ ଫାଇନ କରିକିରି ବାସ୍ କାମ ସରିଲା। ଆପଣ ତାଙ୍କୁ ହ୍ୟୁମିଲେଟ କରିବେ ସମସ୍ତଙ୍କ ଆଗରେ, ପୁଣି ମାରିଲେ ତାଙ୍କୁ, ଆପଣ କି ଅଧିକାରରେ ଆପଣ ଏକଥା କଲେ? ଏଇ କାମ ଆପଣ କାଲି ସକାଳେ ଆପଣଙ୍କ ଚ୍ୟାନେଲ ଏବଂ ଅନ୍ୟମାନେ ମଧ୍ୟ ଦେଖାଉଥିଲେ ଯେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ମାସ୍କ କଣ ମାନେ କୋଭିଡ-19 ବାବଦରେ ଚାରିଆଡେ କଣ ଜନସଚେତନତା ସୃଷ୍ଟି କରାହଉଥିଲା, ଫଟୋ ଦେଖାଉଥିଲେ, ଆପଣଙ୍କ ଚ୍ୟାନେଲ ଅନ୍ୟ ଚ୍ୟାନେଲ ଦେଖାଉଥିଲେ। ଆପଣ ସେ ପୁରୁଣା ଫଟୋକୁ ଦେଖିଲେ, ସମସ୍ତେ ସେଠି ମାସ୍କ ପିନ୍ଧିଥିଲେ, ସୋସିଆଲ ଡିଷ୍ଟାନ୍ସିଂ ରଖିଥିଲେ। ମାନେ ମୁଁ କହୁନି ଯେ ସିଏ ଗୋଟେ ଭଲ
କିନ୍ତୁ ଏହାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ଯୋଉଥିପାଇଁ ଲୋକଙ୍କ ଭିତରେ ହୁଏତ ରାଗ ତିଆରି ହେଉଥିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଯେ ଆଇନର ସମାନ ପ୍ରୟୋଗ ହେବା ଜରୁରୀ।